ସୁରକ୍ଷାକୁ ନେଇ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 14ଟି ସବ୍ କମିଟି ଗଠନ ହେଇଛି ଆଜ୍ଞା। ଗତକାଲି ମିଟିଂ ବସିଲା, ଆଜି ଦେଖନ୍ତୁ ଭିତର ଫଟୋ ଭାଇରାଲ। କାଲିର ଫଟୋ ଇଏ, କାଲିର ଭିତର ଫଟୋ ପୁଣି ଭାଇରାଲ ଆଜ୍ଞା। ହେବନି ବି କେମିତି? କେନ୍ଦ୍ର ସଂସ୍ଥା ଏଏସ୍ଆଇ ଦ୍ୱାରା ଫଟୋ ଭାଇରାଲ ହେଉଛି, ତାକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରାଯାଉଛି ଆଜ୍ଞା। ଏଏସ୍ଆଇ ନିଜ ଆକାଉଣ୍ଟରେ ପକାଇଥିଲା ଭିଡ଼ିଓ, ଏଇଟା ନୁହେଁ, 15 ଦିନ ତଳେ, 15 ଦିନ ମାସେ ତଳେ ଫଟୋ ପକାଯାଇ ନିଜ ଆକାଉଣ୍ଟରେ କେନ୍ଦ୍ରୀୟ ସଂସ୍ଥା ଫଟୋ ପକାଇ ଡିଲିଟ୍ କରିଥିଲା। ଏବେ ସିକିମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସିଏ ବି ଯାଇ ମଧ୍ୟ ଭିତର ଫଟୋ ଉଠେଇ ଡିଲିଟ୍ କରାଗଲା। ଯେତେବେଳେ ଜନ ଅସନ୍ତୋଷ ଦେଖାଗଲା, ପ୍ରତିକ୍ରିୟା ହେଲା, ସେତେବେଳେ ଯାଇ ଡିଲିଟ୍ କରାଗଲା। କାଲିର ଫଟୋ ଇଏ, ଜଣେ ଭକ୍ତ ଯାଇ ଉଠେଇଛନ୍ତି। ସୁରକ୍ଷା ପାଇଁ କୁଆଡ଼େ 14ଟି ସବ୍ କମିଟି ହେଇଛି। ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା, ମୁଁ ବାର ବାର କହୁଛି, ପ୍ରଶ୍ନ ଘେରରେ। ବର୍ଷ ଏକ, ଘଟଣା ଅନେକ, ପ୍ରଶ୍ନ ଅନେକ, କିନ୍ତୁ ସୁରକ୍ଷା ଦାୟିତ୍ୱହୀନତା ନାହିଁ। ଏ ଦାୟିତ୍ୱହୀନତା କାହାର? କାଲି ଯେଉଁ ଫଟୋ ଭିତର ଭାଇରାଲ ହେଇଛି, ଉତ୍ତରଦାୟୀ କିଏ? ଯେଉଁ 14ଟି ସବ୍ କମିଟି ଗଠନ ହେଇଛି, ପ୍ରଥମେ ମୁଁ କହିବି ପରିଚାଳନା, ଶ୍ରୀମନ୍ଦିର ପରିଚାଳନା କମିଟି ଏକ ରବର ଷ୍ଟାମ୍ପ କମିଟି, ଦଳୀୟ କମିଟି। ଯେଉଁମାନେ ସରକାରକୁ ଆସିଲା ପରେ ତାଙ୍କୁ ବହୁତ ଅଏଲିଂ କରୁଥିଲେ, ସେଇମାନେ ହିଁ ଅଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପରିଚାଳନା କମିଟିରେ। ସମସ୍ତେ ଦଳୀୟ ଲୋକ। ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ, ରବର ଷ୍ଟାମ୍ପ ପରି କାମ କରିବେ। ମୁଖ୍ୟ କମିଟି ଯେତେବେଳେ ଠିକ୍ ନାହିଁ, ଗଛର ଘରର ମୂଳଦୁଆ ଯେତେବେଳେ ଠିକ୍ ନାହିଁ, ସବ୍ କମିଟି କ'ଣ କାମ କରିବ ଆଜ୍ଞା? କ'ଣ କାମ କରିବ ମୋତେ କୁହନ୍ତୁ। ମୁଁ ଏଠି ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ, ଯିଏ ପ୍ରଥମେ ବଦଳିବା ଦରକାର। ମୁଁ ବାର ବାର କହୁଛି, କଥା କୁହା ସରକାର, ପ୍ରଥମେ ତାଙ୍କୁ ବଦଳି କରନ୍ତୁ। ଗଛ ଘରର ମୁଖିଆ ଯେତେବେଳେ ବଦଳି, ମାନେ ପରିବର୍ତ୍ତନ ହେବ, କମିଟିରେ ସୁଧାର ଆସିବ। ତାଙ୍କର ପ୍ରତ୍ୟେକଟି ଦାୟିତ୍ୱହୀନତା ପାଇଁ ଅନେକ ଘଟଣା ଘଟିଗଲାଣି। କେତେବେଳେ ମେଘନାଥ ପାଚିରି ଡେଇଁକି ଗଲେଣି ତ କେତେବେଳେ ରଥଯାତ୍ରାରେ ଦଳା ଚକଟା ହେଲାଣି। ରିପୋର୍ଟକୁ ଚାପିଦେଲ, ଆମେ ରିପୋର୍ଟ ଦେଇନଥିଲୁ। ଜଣେ ଜୁନିୟର ଅଫିସର ରିପୋର୍ଟ କରିବେ ସିନିୟର ଅଫିସରଙ୍କ ବିରୁଦ୍ଧରେ, ସେ ରିପୋର୍ଟ କେମିତିକା ରିପୋର୍ଟ ହେବ ଆଜ୍ଞା? ରଥଯାତ୍ରା ଦଳା ଚକଟାର ରିପୋର୍ଟ ଅନୁଗାର କଲେ ତାଙ୍କର ଉପର ଅଫିସରଙ୍କ ବିରୁଦ୍ଧରେ, କେମିତି ରିପୋର୍ଟଟା ହେଇଥିବ ଆଜ୍ଞା? ଚିନ୍ତା କଲେ। ସେ ରିପୋର୍ଟ ସାର୍ବଜନୀନ ହେଲାନି, ଗଣତି ମଣତି ଆଜି ପର୍ଯ୍ୟନ୍ତ ହେଇପାରୁନି। ଅସ୍ଥାୟୀ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ପଡ଼ିଛି ଆଜ୍ଞା। ମୋଦକ ଯେଉଁଠି ଚୋରି ହେଉଛି, ରତ୍ନ ଅଳଙ୍କାର ଚୋରି ହେଇନଥିବ ଆପଣ ବିଶ୍ୱାସରେ ଅଛନ୍ତି? ମୋଦକ ଚୋରି ହେଇଗଲା, ଦାରୁ ଚୋରି ହେଇକି ଗଲା ଦୀଘା। କାହା ସମୟର ଘଟଣା? କାହାକୁ ଦେବ? କଂଗ୍ରେସ ସରକାର ସମୟକୁ ଦୋଷ ଦେବ ବୋଧେ, ଜେବି ପଟ୍ଟନାୟକଙ୍କୁ ଦୋଷ ଦେବ। ତେଣୁ ପ୍ରଥମେ ଆମେ କହୁଛୁ, ଶ୍ରୀମନ୍ଦିରରେ ଅନେକ ଘଟଣା ଘଟି ସାରିଛି। ଧମକପୂର୍ଣ୍ଣ ବାର୍ତ୍ତା ଲେଖାଗଲା। କେଉଁ ଘଟଣା କହିବି? ପାସ୍ ବଣ୍ଟନ କଲ, ମାନେ ଯେତିକି ତମ ଲିମିଟ୍ ପାସ୍ ରଥଯାତ୍ରାରେ ବାଣ୍ଟିବା କଥା, ଭିଭିଆଇ, ଭିଆଇପି, ଭିଭିଆଇପି ପାସ୍ ବଣ୍ଟନ କଲ। କେତେ ଦାୟିତ୍ୱହୀନତା! ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ପ୍ରତ୍ୟେକଟି କଥାରେ ତାଙ୍କ ଦାୟିତ୍ୱ ରହିବାର ଅଛି, ଯେଉଁ ଦାୟିତ୍ୱ ସେ ନିର୍ବାହ କରିପାରୁନାହାନ୍ତି। ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, କଂଗ୍ରେସର ଗୋଟିଏ ଦାବି ଶ୍ରୀମନ୍ଦିର ପ୍ରସଙ୍ଗରେ, ପ୍ରଥମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ, ଯିଏ ଏସି ରୁମ୍ରେ ବସି ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ମିଡ଼ିଆରେ ଆସି ମନ୍ତବ୍ୟ ରଖୁଛନ୍ତି, କାର୍ଯ୍ୟଘର ଶୂନ, ସେଇ ମୁଖ୍ୟ ପ୍ରଶାସକକୁ ପ୍ରଥମେ ବଦଳି କରନ୍ତୁ। ଶ୍ରୀମନ୍ଦିର ସୁରକ୍ଷା ଟିକେ ବାଟକୁ ଆସିବ। ବାଟକୁ ଆସିବାକୁ ତ ସମୟ ଲାଗିବ, କିନ୍ତୁ ପ୍ରଥମେ ଘର ମୁରବୀଙ୍କୁ ପରିବର୍ତ୍ତନ କରନ୍ତୁ। ସବ୍ କମିଟି ଗଠନ କରିଦେଲେ କିଛି ହେବନି, ମୁଖ୍ୟ କମିଟି।